ଦର୍ଶକ ବନ୍ଧୁ, ଆମ ଭାରତ ଶ୍ରୀଲଙ୍କା ବିପକ୍ଷରେ 302 ରନ୍ର ଐତିହାସିକ ବିଜୟ ପଞ୍ଜୀକରଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ସବୁ ସ୍ଥାନରେ ଭାରତ ବିଷୟରେ ଆଲୋଚନା କରାଯାଉଛି। କିନ୍ତୁ ଏହି ମ୍ୟାଚ୍ରେ ୱିକେଟ୍ ରକ୍ଷକ କେଏଲ୍ ରାହୁଲ ପଡ଼ିଆରେ ଏପରି କିଛି କରିଥିଲେ, ଯାହା ସମସ୍ତଙ୍କୁ ଧୋନିଙ୍କ ମନେ ପକାଇ ଦେଇଥିଲେ ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ ନିଜେ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ରାହୁଲ ରୋହିତଙ୍କୁ ନ ପଚାରି ଡିଆର୍ଏସ୍ ନେଇଥିଲେ। ଏବଂ ତାପରେ କ'ଣ ହେଲା ବନ୍ଧୁଗଣ, ସବୁ କିଛି ଆଗକୁ ଦେଖିବା। ହଁ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ମଧ୍ୟ ମହମ୍ମଦ ସାମିଙ୍କର ଜଣେ ପ୍ରଶଂସକ, ତେବେ ଆପଣ ଭିଡ଼ିଓଟିକୁ ହୃଦୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବା ସହିତ ଆମକୁ ଗୋଟେ କମେଣ୍ଟ କରନ୍ତୁ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ମଧ୍ୟରେ ସବୁଠାରୁ ଭଲ ବୋଲର କିଏ? ଦୋସ୍ତ, ୱାର୍ଲଡ କପ୍ 2023ର 33ତମ ମ୍ୟାଚ୍ 2 ଅକ୍ଟୋବରରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଦଳ 302 ରନ୍ର ବ୍ୟବଧାନରେ ଜିତିଥିଲା। ବିଶ୍ୱକପ୍ ଇତିହାସରେ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ବିଜୟ। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପରେ ଭାରତୀୟ ବୋଲରଙ୍କ ମଧ୍ୟରେ ଉତ୍ସାହ ଥିଲା। ଏହି କାରଣରୁ ଭାରତ 358 ରନ୍ର ଏକ ବଡ଼ ଲକ୍ଷ୍ୟକୁ ପଛରେ ପକାଇ ମାତ୍ର 19 ଓଭରରେ 55 ରନ୍ରେ ଶ୍ରୀଲଙ୍କାକୁ ଅଲ୍ ଆଉଟ୍ କରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ସାମ୍ନାରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଅସହାୟ ମନେ ହେଉଥିଲେ। ପରିସ୍ଥିତି ଏପରି ଥିଲା ଯେ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଶ୍ରୀଲଙ୍କାର ଆକାଉଣ୍ଟ ନ ଖୋଲି ଆଉଟ୍ ହୋଇଥିଲେ। ତେବେ ଆସନ୍ତୁ ଟପିକ୍ ଉପରକୁ ଆସିବା। ବନ୍ଧୁଗଣ, ଏହି ମ୍ୟାଚ୍ରେ କେଏଲ୍ ରାହୁଲ ପଡ଼ିଆରେ ଏପରି କିଛି କରିଥିଲେ, ଯାହା ସମସ୍ତଙ୍କୁ ଧୋନିଙ୍କର ମନେ ପକାଇ ଦେଇଥିଲେ ଏବଂ ଅଧିନାୟକ ରୋହିତ ଶର୍ମା ନିଜେ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାସ୍ତବରେ ଏହି ଘଟଣା ଦ୍ୱାଦଶ ଓଭରର, ଯେତେବେଳେ ମହମ୍ମଦ ସାମି ବୋଲିଂ କରୁଥିଲେ। ସାମି ଓଭରର ତୃତୀୟ ବଲ୍କୁ ଚାମିରାଙ୍କୁ ବୋଲିଂ କରିଥିଲେ। ବଲ୍ଟି ଗୋଡ଼ ପାର୍ଶ୍ୱକୁ ଯାଇଥିଲା ଏବଂ ଚାମିରା ଏହା ଉପରେ ଏକ ସଟ୍ ଖେଳିବାକୁ ଯାଇଥିଲେ, କିନ୍ତୁ ଚକିତ ହୋଇଯାଇଥିଲେ ଏବଂ ଅମ୍ପାୟାର ଏହାକୁ ୱାଇଡ୍ ବୋଲି ଘୋଷଣା କରିଥିଲେ। ଏବଂ ଏଠାରେ ପଛରେ ଠିଆ ହୋଇଥିବା କେଏଲ୍ ରାହୁଲ ବଲ୍କୁ ସଂଗ୍ରହ କରି ଦୃଢ଼ ଭାବରେ ଅପିଲ କରନ୍ତି, କିନ୍ତୁ ତାଙ୍କ ବ୍ୟତୀତ ଆଉ କେହି ବି ଅପିଲ କରନ୍ତି ନାହିଁ। ରାହୁଲ ସମସ୍ତଙ୍କୁ ପଚାରିଛନ୍ତି, ସାମି ନିଜେ ମଧ୍ୟ ଅନୁଭବ କରିଛନ୍ତି ବଲ୍ଟି ବାହାରେ ଅଛି, କିନ୍ତୁ ରାହୁଲ 100% ନିଶ୍ଚିତ ଯେ ଏଇଟା ଆଉଟ୍ ହେବ। ତେଣୁ ସେ ସିଧାସଳଖ ଡିଆର୍ଏସ୍କୁ ସଂକେତ ଦିଅନ୍ତି, ଯାହାପରେ ସେ ସ୍ୱାଧୀନତା ଉପରେ ତୃତୀୟ ଅମ୍ପାୟାରଙ୍କ ନିକଟକୁ ଯାଆନ୍ତି। ତଥାପି ଏଠାରେ ଅଧିନାୟକ ରୋହିତଙ୍କୁ ସମସ୍ତେ ଦେଖୁଥିଲେ, କାରଣ ପ୍ରାୟତଃ କ୍ୟାପ୍ଟେନ୍ ଡିଆର୍ଏସ୍ କଲ୍ ନିଅନ୍ତି। ବୋଧହୁଏ ଅମ୍ପାୟାର ଏଠାରେ ଦ୍ୱନ୍ଦ୍ୱରେ ଥିଲେ। ତଥାପି ରୋହିତ ରାହୁଲଙ୍କ ପରାମର୍ଶକୁ ଅନୁସରଣ କରି ଡିଆର୍ଏସ୍କୁ ସଂକେତ ଦେଇଥିଲେ। ଏହାପରେ ଯେତେବେଳେ ରିପ୍ଲାଏ ଦେଖାଗଲା, ବ୍ୟାଟ୍ସମ୍ୟାନ୍ ମାନେ ବାହାରେ ଥିବା ଦେଖିବାକୁ ମିଳିଥିଲା। ବଲ୍ ଚାମିରାଙ୍କ ନିକଟତରରେ ଯାଇଥିଲା, କିନ୍ତୁ ସ୍ପର୍ଶ କରିନଥିଲା। କେବଳ ପରେ ରାହୁଲ କ୍ୟାଚ୍ ନେଇଥିଲେ ଏବଂ ସେଥିପାଇଁ ବନ୍ଧୁମାନେ ଅମ୍ପାୟାରକୁ ନିଷ୍ପତ୍ତି ବଦଳାଇବାକୁ ପଡ଼ିଲା ଏବଂ ବ୍ୟାଟ୍ସମ୍ୟାନକୁ not out ଦେବାକୁ ପଡ଼ିଲା। ଯାହାପରେ not out ଦେଖି କେଏଲ୍ ରାହୁଲଙ୍କ ପ୍ରତିକ୍ରିୟା ଦେଖିବା ଭଳିଆ ଥିଲା। ଏହାପରେ ରାହୁଲ ରୋହିତକୁ ଅନେଇ ହସୁଥିବାର ଦେଖିବାକୁ ମିଳିଥିଲା। ରାହୁଲଙ୍କ ଏହି ଡିଆର୍ଏସ୍ କଲ୍ ସମସ୍ତଙ୍କୁ ଧୋନିଙ୍କର ମନେ ପକାଇ ଦେଉଥିଲେ, କାରଣ ଧୋନି ମଧ୍ୟ ବେଳେବେଳେ ଏହିପରି ଡିଆର୍ଏସ୍ ନେଇ ୱିକେଟ୍ ପଛରୁ ମ୍ୟାଚ୍ର ଖେଳକୁ ବଦଳାଇ ଦେଉଥିଲେ। ତେବେ ବନ୍ଧୁଗଣ, ଆପଣ ମଧ୍ୟ କ'ଣ କେଏଲ୍ ରାହୁଲକୁ ଜଣେ ଭଲ ୱିକେଟ୍ କିପର ମାନନ୍ତି କି? ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।